ରାଶି, Ace of Pentacles, the King of Swords, the Three of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ। ଏକ ଛୋଟ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଯାତ୍ରା ମଧ୍ୟ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି ଧର୍ମ ସ୍ଥାନର ଲୋକ ବା ପୂଜକ, ବ୍ରାହ୍ମଣ କିମ୍ବା ଗୁରୁଜନ ଲୋକ, ଏମାନଙ୍କ ଠାରୁ ଆଜି କିଛି ଆଶୀର୍ବାଦ ମିଳିବ। ଅଫିସର ଏକ କାମ ଆଜି ଭଲରେ ଭଲରେ ହେଇଯିବ। ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ଲାଭ ବି ମିଳିବ। ଆଜି ମନରେ ଏକ ପବିତ୍ର ଚିନ୍ତାଧାରା, ଏକ ନୂଆ ଚିନ୍ତାଧାରା ଆସିବ। ଯେଉଁମାନେ ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ଚିନ୍ତା କରିଛନ୍ତି, ଆଜି କିଛି ପଦକ୍ଷେପ ନିଅନ୍ତୁ, ଇଏ ମଧ୍ୟ ଆଗକୁ ବଢ଼ିବ। କୌଣସି ଦିଗରୁ ଆଜି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ମନର କଥା କିଛି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣ ଆଜି ଦେବୀ ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Seven of Swords, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଧର୍ମ ସଙ୍କଟରେ ପଡ଼ିଯିବେ। ଭାବିବେ ଯେ ମୁଁ ଏଇଟା କରିବି କି ସେଇଟା କରିବି। ଯେତେବେଳେ ଏଇ ସିଚୁଏସନ୍ ଆସେ, ପ୍ରିନ୍ସିପଲ୍କୁ ବା ନୀତି ନିୟମକୁ ଫଲୋ କରନ୍ତୁ। ତେଣିକି ଯାହା ହେଉଛି, ଯେତେ କଷ୍ଟ ହେଉ, ବେଳେବେଳେ କଷ୍ଟଟା ବି ବହୁତ ଲାଭ ହେଇଥାଏ, ଆଉ ବେଳେବେଳେ ଖୁସିଟା ବହୁତ ପୀଡ଼ା ଦେଇଥାଏ ଲଙ୍ଗ୍ ଟର୍ମରେ ଆଗକୁ। ତେଣୁ ଯେଉଁଟା ସେଇ ଷ୍ଟେଜ୍ରେ ପ୍ରିନ୍ସିପଲ୍କୁ ଫଲୋ କରିବା ବହୁତ କର୍ତ୍ତବ୍ୟପୂର୍ଣ୍ଣ କାମ। ଏଇଟା ହେଉଛି ଗୋଟେ ବୁଦ୍ଧି ବିବେକର କାମ ହେଇଥାଏ। ଆଜି ଆପଣ ସେମିତି କିଛି ହେବ, କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି। କୋର୍ଟ କଚେରୀ କାମ ଯଦି ଅଛି, ମା ଦୁର୍ଗାଙ୍କର ପୂଜା ଚାଲିଛି, ଯଦି ସତ୍ୟ ନ୍ୟାୟରେ ଅଛନ୍ତି, ମାଆଙ୍କୁ ବଢ଼ିଆ କରି ପୂଜା କରିକି ଯାଆନ୍ତୁ, ନିଶ୍ଚୟ ଆପଣଙ୍କ ଫେଭରରେ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Emperor, the Knight of Pentacles। ଆପଣଙ୍କ ମନକୁ ବା ହୃଦୟକୁ ଦୁଃଖ ଦେଇଥିଲେ କି କିଛି ଆପଣଙ୍କ ସହିତ ରଙ୍ଗ ହେଇଥିଲା, ଆଜି ସେମାନେ କ୍ଷମା ମାଗିବେ। ଆଜି ଚେଞ୍ଜ ହେଇଯିବ ଆପଣଙ୍କର ସିଚୁଏସନ୍ ରିଲେସନ୍କୁ ନେଇକି। ଦ ଏମ୍ପରର, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର ଯାତ୍ରା ଭଲ ରହିବ, କିଛି ଡିଲ୍ ହେଇପାରେ, ପେପର ୱାର୍କ ମଧ୍ୟ ହେଇଯିବ, ଘରକୁ ଅତିଥି ଆସିବେ। ତା ସହିତ ଆପଣ ମଧ୍ୟ କିଛି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ରାସ୍ତାରେ କିଛି ସମୟ ଚାଲିବାକୁ ପଡ଼ିବ। ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କର ଯାତ୍ରା ମଧ୍ୟ ଶୁଭଦାୟକ ରହିବ। ବିଜନେସମ୍ୟାନ୍ ବହୁତ ଲାଭ ମଧ୍ୟ ପାଇବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ସହଯୋଗ କରିବେ। ମନମାଳିନ ଥିଲା, ଆଜି ଦୂର ହେଇଯିବ। ଆଜି ଟିକେ ନିଆରା ଭାବରେ ବା ଗୋଟେ ଅଲଗା ଭାବରେ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସପୋର୍ଟ ଦେଇଦେବେ। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ଫୁଲ ଆଉ ହଳଦିଆ ଫୁଲ ଉଭୟ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, the Four of Cups, the Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ କଥାକୁ ଭାବିଲେ ଭାବିଲେ, ନା ମୁଁ ଏଇଟା କରିବି ନାହିଁ, କରିବି ନାହିଁ, ଏକଦମ ଲାଷ୍ଟ ମୋମେଣ୍ଟରେ କରି ବସିଲେ। କାରଣ ଆପଣଙ୍କ ଭିତରେ କେଉଁଠି କେତେବେଳେ କିଛି ନା କିଛି ସୂକ୍ଷ୍ମ ଭାବରେ ଦ୍ୱନ୍ଦ୍ୱରେ ଅଛନ୍ତି। ପୁରା 100% ଆପଣ ଷ୍ଟ୍ରଙ୍ଗ ନାହାନ୍ତି ଆଜି। ସେଥିପାଇଁ କି ଗୋଟେ ଲାଷ୍ଟକୁ ଆପଣ ଯେଉଁଟା ଭାବିଥିଲେ, ଯେଉଁଠି ସେଇଟା ହିଁ କଲେ। କୁହନ୍ତି ନା, ଯେଉଁଠି ବାଘର ଭୟ ସେଇଠି ସନ୍ଧ୍ୟା। ଆଜି ସେଇଭଳି ସିଚୁଏସନ୍ ଅଛି। ତେଣୁ ଷ୍ଟ୍ରଙ୍ଗ ରୁହନ୍ତୁ। ଯେଉଁଟା ନା ନା, ଯେଉଁଟା ରଙ୍ଗ କାମ ମୁଁ କରିବି ନାହିଁ, କରିବି ନାହିଁ। ଆଜି ଆପଣ କେହି ଶତ୍ରୁତା କରିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣଙ୍କୁ ଅଫିସରେ ତଳ କର୍ମଚାରୀ କିଛି ହଇରାଣ କରିପାରନ୍ତି, କେୟାରଫୁଲ୍ ରହିବେ। ଚୋରି ହେଇପାରେ କିଛି ସାମାନ ଆପଣଙ୍କର। ଆଜି କାହା ସହିତ ମନମାଳିନ ହେଇପାରେ। ଯଦି ପାଳିତ ପଶୁ ରଖିଛନ୍ତି, ସେମାନଙ୍କୁ ନେଇକି ବି ପରିଶାନ ହେଇପାରନ୍ତି। ବାହାରକୁ ଯେତେବେଳେ ଯାଉଛନ୍ତି, ଆଜି ଜୋତା ଚପଲ କିଛି ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ପକେଟ୍ ମାରୁ ଭିଡ଼ରେ ଗଲେ ମଧ୍ୟ ଏହା ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଶ୍ଵେତ ମନ୍ଦାର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Temperance, Nine of Pentacles, the Five of Wands। A card indicate କରୁଛି ଆଜି ବହୁତ ଖୁସି ରହିବେ। ଆଜି କିଛି ମନ୍ତ୍ର ପାଠ କରିବେ, ମନ୍ତ୍ର ଜପିବେ, ବହୁତ ଭଲ। ନବରାତ୍ର ଚାଲିଛି। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ପାଖକୁ ଆସିଯିବ, ଆପଣ ଯିବାକୁ ଆଜି ପଡ଼ିବ ନାହିଁ।
ଭଗବାନଙ୍କର ଆଶୀର୍ବାଦ ମିଳିବ, କିଛି ପୁଣ୍ୟ କର୍ମାର ଫଳ ମିଳିବ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ରିଲେସନ୍ ଯାହାକୁ ପସନ୍ଦ କରନ୍ତି ତାଙ୍କଠାରୁ ଖୁସି ମିଳିବ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ, ମନ୍ତ୍ର ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଗୁରୁକୃପା ବି ମିଳିବ। ଯେଉଁମାନଙ୍କର କିଛି ଜ୍ଞାନ ସମ୍ବନ୍ଧିତ, ପାଠ ସମ୍ବନ୍ଧିତ କିମ୍ବା କୌଣସି ବିଷୟରେ ଜାଣିବା ପାଇଁକି ଚାହୁଁଥିଲେ, ଆଜି ଏଇ ଦିଗରୁ କିଛି ଆପଣଙ୍କୁ ସଂକେତ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି 9ଟି ମନ୍ଦାର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Magician card, Five of Pentacles, Seven of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜ ସୀମା ଭିତରେ ରହିକି ଯେଉଁ ସବୁ କାମ କରିବେ ବହୁତ ଭଲ ରହିବ। କିଛି ପେଣ୍ଡିଂ କାମ ଅଛି, ତାକୁ ସବୁ କରିନିଅନ୍ତୁ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଅଫିସର ବିଭିନ୍ନ କାମକୁ ଆପଣ ପ୍ଲାନିଂ ବି କରିବେ ଆଉ ତା ସହିତ କରିବେ ମଧ୍ୟ। କିଛି ଆସବାବପତ୍ର ଚେଞ୍ଜ କରିବା, କିଣାକିଣି କରିବା, ଏଥିରେ ଆଜି କିଛି ଗୁରୁତ୍ୱ ଦେବେ। ମହିଳାମାନେ ଆଜି ରୋଷେଇ ବହୁତ ବଢ଼ିଆ କରିବେ, ବିଭିନ୍ନ ପ୍ରକାର ଖାଇବା ବନେଇବେ, ଖାଇବେ, ଖୁଆଇବେ ମଧ୍ୟ। ରୋଷେଇ ଘର କିଛି ସାମାନ କିଣାକିଣି କରିବେ। ଆପଣଙ୍କର ପର୍ସନାଲ ଉନ୍ନତି ପାଇଁକି ଆଜି କିଛି ପଦକ୍ଷେପ ନେବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ପୁରୁଣା ଲୋକ, ପୁରୁଣା କାମକୁ ନେଇକି ଆଜି ଆପଣ ଖୁସି ରହିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ କିଛି ନୂଆ ପଦକ୍ଷେପ ନେବେ, କିନ୍ତୁ ସେଇ କାମକୁ ଆଜି ରିପିଟ୍ କରିବେ, ପୁଣି ପୁନଶ୍ଚ ସେଇ କାମକୁ କରିବେ। ତା ସତ୍ତ୍ୱେ ଆଜି ଆପଣଙ୍କ ପାଇଁକି ଖୁସି ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମା ଦୁର୍ଗା ମାଙ୍କୁ ଆପଣ ଆଜି ନଡ଼ିଆରେ ଲଡ଼ୁ ବନେଇକି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Four of Wands, the Page of Pentacles, the Three of Pentacles। A card indicate କରୁଛି ଆଜି ଅର୍ଥ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। ମା ଦୁର୍ଗା ମାଙ୍କୁ ଆଜି କିଛି ଫୁଲର ମାଳା ଅର୍ପଣ କରିବେ। ନିଜ ଲୋକ, ନିଜ ପରିବାର ଲୋକ ସହିତ ଆଜି କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣ ଆଜି କୌଣସି ଅଫିସର କଲିଗ ହୁଅନ୍ତୁ କିମ୍ବା ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ, ଏମାନଙ୍କ ସହିତ, ଯେ ପୁରୁଣା ଲୋକ ଯାହା ସହିତ ଆପଣ କମ୍ଫର୍ଟେବୁଲ୍ ଥାଆନ୍ତି, ତାଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର କିଛି କାମ ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଆଜି ଆପଣ ଗୋଟେ ଶେଷ ଗୋଟେ କିଛି ହେବ, ଗୋଟେ ପରିଣାମ ଆଜି ଗୋଟେ କିଛି ଆପଣଙ୍କୁ ମିଳିଯିବ, ଭଲ ପରିଣାମ ମିଳିବ ଆପଣଙ୍କ ପାଇଁ କି ଆଜି ଖୁସି ଉତ୍ସାହ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କେଶର ତିଲକ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଗୋଟେ ଟଣା ଘୋଷରାରେ ଟାଇମ୍ ଯିବ। ଏପଟରେ ଗୋଟେ ରସି ଧରା ହେଇଛି, ସେପଟରେ ଆଉ ଗୋଟେ ରସି ଧରିଛନ୍ତି, ଯେମିତି ଦୁଇ ଜଣ ଆପଣଙ୍କୁ ଟାଣୁଛନ୍ତି ଆଉ ଆପଣ ମଝିରେ ଅଛନ୍ତି। କେହି ରସି ଛାଡ଼ୁନାହାନ୍ତି, କେହି ଜିଦିରେ ସମସ୍ତେ ଅଛନ୍ତି, ଅଟଳ ଅଛନ୍ତି। ଏଣୁ ସମାଧାନ କେମିତି ହେବ? ଆପଣଙ୍କୁ ହିଁ ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, ଧାଁ ଧପଡ଼ କରିବେ। ଆପଣ ଯଦି ସବୁ କିଣିବାକୁ ନ ଚାହିଁବେ, ଘରେ ରହିଗଲେ କିଛି ସେଭ୍ ହେଲା, କିଣିଲେ ବହୁତ କିଛି କିଣିବେ ଯେଉଁଟା କାମରେ ଲାଗିବନି ଫ୍ୟୁଚରରେ। ତେଣୁ କମ୍ପ୍ରମାଇଜ୍ ଆପଣ ହିଁ କରିବାକୁ ପଡ଼ିବ। କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। କଳି ଝଗଡ଼ା କଲେ କିଛି ଲାଭ ବି ହେବ ନାହିଁ। ପୁଣି ସେଇ ଧର ଅଫିସରେ ଆମେ ଯେତେବେଳେ କଳି କରୁ କଲିଗଙ୍କ ସହିତ, ସେତେବେଳେ କ'ଣ ହୁଏ କି ପୁଣି ତାପରଦିନ ତାଙ୍କରି ସହିତ କାମ, ତାଙ୍କରି ସହିତ ଦେଖା ହୁଏ। ତେଣୁ ଗୋଟେ ଭଲ ଆଟମୋସ୍ଫିୟରରେ ରହିଲେ କାମ କରିବାକୁ ଉତ୍ସାହ ହେବ। ଆଜି କିଛି ନା କିଛି ଅଡ଼ଚନ ଆସିବ। ଆପଣ ଦେଖି ଚାହିଁକି ସେଇ ଜାଗାରେ ଝଗଡ଼ାରେ ପଶନ୍ତୁ ନାହିଁ, ମୌନ ରୁହନ୍ତୁ। ମୌନର ବହୁତ ପାୱାର ବି ଅଛି। ଆପଣ ନହେଲେ ତ୍ୟାଗ କରିଦିଅନ୍ତୁ। ସହଜରେ ଆପଣ କମ୍ପ୍ରମାଇଜ୍ କରନ୍ତି ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଭୁଲ ଡିସିସନ୍ ନେବେ, ସେଥିପାଇଁକି ହିଁ କହୁଛି ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଜି ଖାଇବା ଠିକ୍ ସମୟରେ ଖାଆନ୍ତୁ ଆଉ ଜଲ୍ଦି ଖାଆନ୍ତୁ, ଲେଟ୍ ନାଇଟ୍ରେ ଖାଆନ୍ତୁନି। ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଆଜି ପାରିବାରିକ ଲାଇଫରେ କୌଣସି କଥାରେ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆପଣ ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Judgement card, The High Priestess, the Hierophant, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଡେୟାରିଂ ରହିବେ, କୌଣସି ଅନୁଷ୍ଠାନ ସହିତ କନେକ୍ଟ ହେଇପାରନ୍ତି। ଆଜି ଆପଣ ହ୍ୟାପନିଂ ଲାଇଫ୍ ସବୁ ପସନ୍ଦ କରନ୍ତି। ଦାଣ୍ଡିଆ ଖେଳିବା କିମ୍ବା ଗୋଟେ ଗେଟ୍ ଟୁଗେଦରକୁ ଯିବା, ଏସବୁରେ ଯଦି ଅଛି ସ୍କୋପ୍, ଆଜି ଏଥିରକୁ ମଧ୍ୟ ଯିବେ ଆଉ ବହୁତ ସୁନ୍ଦର ଭାବରେ ଆଜି ପୂଜା ପାର୍ବଣକୁ ଏନ୍ଜୟ ମଧ୍ୟ କରିବେ। ଖାଲି ବାହାର ନୁହଁ, ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଉପହାର ମିଳିପାରେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଆଜି ବହୁତ ଖୁସି ରହିବେ। ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ମା ଦୁର୍ଗାଙ୍କୁ ଆଜି ଆପଣ ଗେଣ୍ଡୁ ଫୁଲର ମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Nine of Swords, Ten of Pentacles, Seven of Wands, ଏସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆଜି ପୂଜା ଅଛି, କିଛି ସ୍ୱପ୍ନ ଦେଖିବେ ମାଙ୍କର, ଇଏ ବି ଗୋଟେ ଆଶୀର୍ବାଦ। ସବୁ ନେଗେଟିଭରୁ ପଜିଟିଭ ଖୋଜନ୍ତୁ, ନହେଲେ ଆଜି ସବୁ ହିଁ ନେଗେଟିଭ ଆପଣଙ୍କୁ ଲାଗିବ। ଆପଣଙ୍କୁ ଯେତିକି ସୋର୍ସ ଅଛି, ସେତିକିରେ ଆପଣ ଖୁସି ରହିବାକୁ, ସେତିକି ଏନ୍ଜୟ କରିବା ପାଇଁକି ଚେଷ୍ଟା କରନ୍ତୁ, ନହେଲେ ପୁରା ଦିନ ଆପଣଙ୍କର ବେକାର ହେଇକି ଯିବ। ଆପଣ ଆଜି କିଣାକିଣି କରିବେ, ଖର୍ଚ୍ଚ ଅଛି, ଯେତିକି ଦରକାର ସେତିକି କିଣନ୍ତୁ। ଆପଣଙ୍କର ଯାତ୍ରା ମଧ୍ୟ କରିବେ, ଯେଉଁଠି ଯାହା ସହିତ ଫାଇନାଲ୍ କଥା ହେଇକି ଯାତ୍ରା କରନ୍ତୁ, ନହେଲେ ଯିବେ କିଛି କାମରେ ଲାଗିବନି। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ହଜି ଯାଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଖାଇବା ଠିକ୍ ସମୟରେ ଖାଆନ୍ତୁ, ଟିକେ କେୟାରଫୁଲ୍ ରୁହନ୍ତୁ। ସବୁଦିନ ସମାନ ନଥାଏ। ଆଜି କିଛି ଅଡ଼ଚନ ଆସିବାର ସମ୍ଭାବନା ଅଧିକ ଅଛି, ସେଥିପାଇଁକି ଆଲର୍ଟ ହେଇକି ରୁହନ୍ତୁ। ଆଲର୍ଟ ହେଇଗଲେ ନା ବହୁତ ଅସୁବିଧା ବି ଦୂର ହେଇଯାଇଥାଏ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆଜି କିଛି ପଇସା କାହାକୁ ଦିଅନ୍ତୁ ନାହିଁ କିମ୍ବା ସେୟାର ମାର୍କେଟରେ ଯେଉଁମାନେ କରୁଛନ୍ତି, ଆଜି ଆଦୌ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମା ଦୁର୍ଗାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ ଆଉ ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କୁମ୍ଭ ରାଶି, Ten of Cups, the Knight of Cups, the Queen of Cups, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ମନକୁ କେହି ବୁଝିପାରିବେ। ଆପଣଙ୍କର ଏକ ଭଲ ବନ୍ଧୁଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି କଟେଇବେ। ଭାଇ ଭଉଣୀ ଆପଣଙ୍କର କିମ୍ବା ଆପଣଙ୍କ ପିତାମାତାଙ୍କର ଭାଇ ଭଉଣୀ, ତାଙ୍କଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଲୋକ ସମ୍ପର୍କରେ ଆଜି ଲାଇମଲାଇଟ୍ ରହିବେ, ଆପଣଙ୍କୁ ବହୁତ ଗୁରୁତ୍ୱ ଦେବେ। କୌଣସି କାମରୁ ଆଜି ଲାଭ ପାଇବେ। ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ, ଆଜି ଅପେକ୍ଷା ଶେଷ ହେବ। ଆପଣଙ୍କର ଆଜି କୌଣସି ଏକ ନିର୍ଦ୍ଦିଷ୍ଟ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମା ଦୁର୍ଗା ମାଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Four of Pentacles, the Queen of Wands, the Queen of Swords, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବହୁତ କାମ କରିବେ, କର୍ମଯୋଗୀ ହେଇଯିବେ, ବହୁତ ଦାୟିତ୍ୱ ନେବେ, ବିଭିନ୍ନ କାମକୁ ଆଜି କରିବେ, କିନ୍ତୁ ନିଆରା ଢଙ୍ଗରେ କରିବେ। ଆଜି ଆପଣଙ୍କର ପର୍ସନାଲ କାମକୁ ମଧ୍ୟ ସଜାଡ଼ିବେ, ପୁଣି ପ୍ରଫେସନାଲ କାମକୁ ସଜାଡ଼ିବେ। ଆଜି ଆପଣଙ୍କର ମା କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଅବଶ୍ୟ କିଛି ଖୁସି ମିଳିବ, କିନ୍ତୁ ଆପଣଙ୍କର ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଗାଡ଼ି କିମ୍ବା ଫୋନ୍ ଏସବୁ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ମହିଳାମାନେ ଆଜି ରୋଷେଇ କରିବା, ଖାଇବା ପିଇବା ଦେବା, ଆଜି ବହୁତ ବଢ଼ିଆ ଖାଇବା ବନେଇବେ, ଖୁଆଇବେ ମଧ୍ୟ। ଆଜି ଆପଣଙ୍କର ପର୍ସନାଲର ଗ୍ରୋଥ୍ ହେବା ସହିତ ପ୍ରଫେସନାଲର ମଧ୍ୟ କିଛି ଗ୍ରୋଥ୍ କରିବା ପାଇଁକି ବି ପଦକ୍ଷେପ ନେବେ। ତାମାନେ ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର ଯେଉଁ ବାହନ ସିଂହ ଅଛି, ସିଂହ ବାହନରେ ସିନ୍ଦୁର ଟୀକା ଲଗେଇକି ନିଜେ ଲଗାନ୍ତୁ, ଆଶୀର୍ବାଦ ମିଳିବ।